ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଛାତ୍ର ନିଶାନ୍ତଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନ। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଏନ୍ଏଚ୍ଆର୍ସି ଟିମ୍ ହତ୍ୟା ଘଟଣାର ତନ୍ନ ତନ୍ନ କରି ତଦନ୍ତ କରିବ। ଗତ ଏପ୍ରିଲ ମାସ 22 ତାରିଖରେ ନିଶାନ୍ତଙ୍କ ରହସ୍ୟଜନକ ମୃତ୍ୟୁ ହୋଇଥିଲା। ନିଶାନ୍ତଙ୍କ ବାପା ହରିୟାଣାରୁ ଆସିବା ପରେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ କିଛି ବି ସଫଳତା ପାଇନି। ଏବେ ଏନ୍ଏଚ୍ଆର୍ସି ଟିମ୍ ଘଟଣାର ତଦନ୍ତ କରିବ। କଲେଜର ଅଧୀକ୍ଷକ, ବିଭିନ୍ନ ବିଭାଗର ଏଚ୍ଓଡି, ହଷ୍ଟେଲର ୱାର୍ଡେନ୍, ଆଣ୍ଟି ରାଗିଂ କମିଟିର ସମସ୍ତ ସଦସ୍ୟ, ଆଣ୍ଟି ରାଗିଂ ସ୍କ୍ୱାଡର ସଦସ୍ୟ ସହ କଲେଜର ଛାତ୍ରଛାତ୍ରୀଙ୍କୁ ଏନ୍ଏଚ୍ଆର୍ସି ପଚରାଉଚରା କରିବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏନ୍ଏଚ୍ଆର୍ସି ଟିମ୍ ଏବେ ତଦନ୍ତ କରିବ, ଜାଣିବାକୁ ଚାହିଁବୁ 4 ଦିନ ଧରି କୁହାଯାଉଛି ପଚରାଉଚରା କରାଯିବ, ତ ଆଜି ପଚରାଉଚରା ଆରମ୍ଭ ହେଲାଣି କି ଏବଂ ଆଜି କେଉଁମାନଙ୍କୁ ପଚରାଉଚରା କରାଯିବ?
ପୂଜା, ଦେଖନ୍ତୁ, ଏନ୍ଏଚ୍ଆର୍ସି ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚନ୍ତି ଏବଂ ଭୁବନେଶ୍ୱରରୁ ସେମାନେ ବଲାଙ୍ଗୀର ଅଭିମୁଖେ ବାହାରି ସାରିଛନ୍ତି। ଯାହା ସୂଚନା ମିଳିଛି, ଆଜି 4ଟା 5ଟାରେ ଏନ୍ଏଚ୍ଆର୍ସି ଟିମ୍ ଆଜି ଆସିକି ପହଞ୍ଚିବ ଏବଂ ଆଜି ପହଞ୍ଚିକି ରାତ୍ରିଯାପନ କଲା ପରେ ଆସନ୍ତାକାଲିଠାରୁ ତଦନ୍ତ ଆରମ୍ଭ ହେବ। ଇଏ ଦେଖନ୍ତୁ ଏନ୍ଏଚ୍ଆର୍ସିର ଚିଠି। ଏନ୍ଏଚ୍ଆର୍ସିର ଯେ ଡିଜିପି, ଡାଇରେକ୍ଟର ଜେନେରାଲ, ସିଏ ଚିଠି ଦେଇଛନ୍ତି ବଲାଙ୍ଗୀର କଲେକ୍ଟରଙ୍କୁ ଯେ 7ଟି ପଏଣ୍ଟରେ ସେ ଲେଖିଛନ୍ତି କେଉଁ କେଉଁ ପଏଣ୍ଟରେ ସେମାନେ ଆସିକି ଏଇଠି ତଦନ୍ତ କରିବେ। ପ୍ରଥମରେ ସେମାନେ ଲେଖିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଗାଇଡଲାଇନ୍ ରହିଛି ଆଣ୍ଟି ରେଗିଂ ବା କଲେଜ ମାନଙ୍କରେ ରେଗିଂ ବନ୍ଦ କରିବା ପାଇଁ, ସିଏ ରେଗିଂ ଯେହେତୁ ଭୀମଭୋଇ ମେଡିକାଲ କଲେଜରେ ବନ୍ଦ ହେଇପାରିଲାନି, ଯାହାଫଳରେ ଜଣେ ଛାତ୍ର ମୃତ୍ୟୁ ହେଇଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ ଯେଉଁ ବ୍ୟବସ୍ଥା କରିବା କଥା ରେଗିଂ ବନ୍ଦ କରିବା ପାଇଁ, ଭୀମଭୋଇ ମେଡିକାଲ କଲେଜରେ ସିଏ ବ୍ୟବସ୍ଥା ନଥିବା କମିଶନ ସୂଚନା ଦେଇଛନ୍ତି। ତା ଉପରେ ମଧ୍ୟ ତଦନ୍ତ କରିବ। ଏବଂ ଯେଉଁ 3 ଜଣିଆ ଟିମ୍ ଆସୁଛନ୍ତି ତଦନ୍ତ କରିବା ପାଇଁ, ଯିଏ ବିମଲଜିତ ସିଂ ଉପଲ, ଚନ୍ଦ୍ରଶେଖର ଆଉ ମାଧବାନନ୍ଦ ରାଉତ, ଏ 3 ଜଣ ପହଞ୍ଚିବେ ଏବଂ ସେମାନେ ପୋଲିସ ଯେଉଁ ତଦନ୍ତ କରିଛି, ପୋଲିସର ଦଲିଲ ଦସ୍ତାବିଜ, ପୋଷ୍ଟମର୍ଟମ ରିପୋର୍ଟ, କେଉଁ ଜାଗାରେ ଘଟଣା ଘଟିଥିଲା, କିଭଳି ଘଟିଥିଲା, ସିସିଟିଭି ଫୁଟେଜ କିଛି ଅଛି କି, ଏସବୁର ତନ୍ନ ତନ୍ନ କରିକି ଯାଞ୍ଚ କରିବେ ଏବଂ ଏନ୍ଏଚ୍ଆର୍ସିକୁ ଲଜିଷ୍ଟିକ୍ ସପୋର୍ଟ କଲେଜ କର୍ତ୍ତୃପକ୍ଷ ଏବଂ ବଲାଙ୍ଗୀର ପୋଲିସ କର୍ତ୍ତୃପକ୍ଷ ଉଭୟ ଜଣାଇଦେବେ। ଏ ନେଇକି ଆମେ ଏସ୍ପିଙ୍କ ସହିତ ଆଲୋଚନା କରିଛୁ, କଲେଜ କର୍ତ୍ତୃପକ୍ଷ ଡିନ୍ଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ଡିନ୍ ତ ଗୋଟେ ଚିଠି ଦେଇଛନ୍ତି ଯେ ଯେଉଁମାନେ ନିଶାନ୍ତ କୁମାରର ମୃତ୍ୟୁ ସମୟରେ ଶବ ଜବତଠୁ ଶବ ବ୍ୟବଚ୍ଛେଦ ପର୍ଯ୍ୟନ୍ତ ଯେଉଁମାନେ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ସେ ଚିଠି ଦେଇଛନ୍ତି, ସେମାନେ ଏ ତଦନ୍ତ ସମୟରେ ଉପସ୍ଥିତ ରହିବେ। Superintendent Bhima Bhoi Medical College Hospital, all HOD Bhima Bhoi Medical College, all college hostel warden, ତାପରେ ଆଣ୍ଟି ରେଗିଂ କମିଟିର ସବୁ ସଦସ୍ୟ, ଏପରିକି ଆଣ୍ଟି ରେଗିଂ ସ୍କ୍ୱାଡ୍ ଷ୍ଟାଫ୍ ଏବଂ ଆଣ୍ଟି ରେଗିଂ ସେଲ୍, ଏ ସମସ୍ତେ ଉପସ୍ଥିତ ରହିବେ। ଯାହାକୁ ଯେତେବେଳେ ଦରକାର ଏନ୍ଏଚ୍ଆର୍ସି ଡାକିକି ପଚାରିବ। ତ ଗୋଟିଏ ଶବ୍ଦରେ ଯଦି କହିବାକୁ ଯିବ, ଏନ୍ଏଚ୍ଆର୍ସି 4 ଦିନ ଧରିକି ନିଶାନ୍ତ କୁମାର ଯେଉଁ ଅପମୃତ୍ୟୁ ହେଇଥିଲା ତାକୁ ଘାଣ୍ଟିବ। କାରଣ ନିଶାନ୍ତ କୁମାର ହରିୟାଣାର କର୍ଣ୍ଣଲର ବାସିନ୍ଦା ଥିଲେ। ସିଏ ମେଡିକାଲ, ଅଲ୍ ଇଣ୍ଡିଆ ମେଡିକାଲ ପାଇକି ଏଠି ଆଡମିସନ କରିଥିଲେ। ମାତ୍ର 8-10 ଦିନ ରହଣି ଭିତରେ ସେ ସୁଇସାଇଡ୍ କରିଥିଲେ।
କିନ୍ତୁ ମନୋରଞ୍ଜନ, ତା ଭିତରେ ଯାହା ଆପଣ କହୁଛନ୍ତି, ଏନ୍ଏଚ୍ଆର୍ସି ଟିମ୍ ଯେତେବେଳେ ତଦନ୍ତ ପାଇଁ ଆସୁଛି, ଗୋଟେ ବଡ଼ ଆଶା ମଧ୍ୟ କରାଯାଉଛି ଯେ ଇଏ ତଦନ୍ତରୁ ହୁଏତ କିଛି କଥା ସାମ୍ନାକୁ ଆସିପାରେ।
ତାଙ୍କ ବାପା ମା ପ୍ରଥମେ ହତ୍ୟା ଅଭିଯୋଗ କରିଥିଲେ।
କିନ୍ତୁ ମନୋରଞ୍ଜନ, ଇଏ ବି ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଏପ୍ରିଲ 22ରୁ ନିଶାନ୍ତଙ୍କ ମୃତ୍ୟୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସେ ଆତ୍ମହତ୍ୟା ହଉ ବା ହତ୍ୟା ହଉ, କାରଣ କ'ଣ ଏବଂ କାହିଁକି ତାଙ୍କର ମୃତ୍ୟୁ ହେଲା, ପୋଲିସ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରିପାରୁନି।
ହଁ ପୂଜା, ଆପଣ ଠିକ୍ କହୁଛନ୍ତି। ବଲାଙ୍ଗୀର ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ କାରଣ ହତ୍ୟା ହେଉ ବା ଆତ୍ମହତ୍ୟା ହେଉ ଏବଂ ଯଦି ଆତ୍ମହତ୍ୟା ତାର କାରଣ କ'ଣ, ଏ ନେଇକି ଯଦିଓ ପୋଲିସ ବର୍ତ୍ତମାନ ସୁଦ୍ଧା ପବ୍ଲିକଲି ରିଭେଲ୍ କରିନାହିଁ ଏବଂ ଏ ନେଇକି ମଧ୍ୟ ଆମେ ଏସ୍ପିଙ୍କୁ ପଚାରିଥିଲୁ, ଏସ୍ପି ମଧ୍ୟ ସନ୍ତୋଷଜନକ ଉତ୍ତର ଆମେ ତ କହିପାରିବା ନାହିଁ। ସେ କହିଥିଲେ ଯେହେତୁ ବିଭିନ୍ନ କମିଶନ ମଧ୍ୟ ଏହାର ତଦନ୍ତ କରୁଛନ୍ତି ଏବଂ ଆମେ ସମସ୍ତଙ୍କୁ ତଥ୍ୟ ପ୍ରମାଣ ଦେଇସାରିଛୁ, ଆମ ହାତରେ ପ୍ରାୟତଃ ସବୁ ତଥ୍ୟ ପ୍ରମାଣ ଲାଗିସାରିଛି ଏବଂ ଏନ୍ଏଚ୍ଆର୍ସି ପାଖରେ ମଧ୍ୟ ଆମେ ସେ ଯାହା ଆମକୁ ମାଗିବେ ଆମେ ତାଙ୍କୁ ଯୋଗାଇ ଦେବୁ। ଅବଶ୍ୟ ଏନ୍ଏଚ୍ଆର୍ସି ଆସିଲା ପରେ ସିଏ କେଉଁ ଏଙ୍ଗେଲରେ ତଦନ୍ତ କରୁଛି, କାରଣ ସୁପ୍ରିମକୋର୍ଟର ଗୋଟେ ଥମ୍ ରୁଲ୍ ରହିଛି, ପୁରା ଥମ୍ ରୁଲ୍ ରହିଛି ଯେ କଲେଜରେ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ, ରେଗିଂକୁ ବନ୍ଦ କରିବା ପାଇଁ କେଉଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ଉଚିତ, ସେ ଦିଗରେ ପୋଲିସ ତଦନ୍ତ କରିଛି ନା ନାହିଁ। ଆମେ ତ ଏକ୍ସକ୍ଲୁସିଭଲି ଦେଖାଇଥିଲେ ଯେ ନିଶାନ୍ତ କୁମାର ଯେଉଁତେବେଳେ ପଡ଼ିକି ମୃତ୍ୟୁ ହେଲା ପରେ ତାଙ୍କ ପକେଟକୁ କିଭଳି ଭାବରେ କଲେଜର ଜଣେ ଷ୍ଟାଫ୍ ଯାଞ୍ଚ କରୁଥିଲେ। ଏ ସବୁ ଉପରେ ପୋଲିସ ତଦନ୍ତ କରିଛି ନା ନାହିଁ, କ'ଣ ପାଇଛି, ଆତ୍ମହତ୍ୟାର କାରଣ କ'ଣ, ଏ ନେଇକି ରିଭେଲ୍ କରିନାହିଁ। କିନ୍ତୁ ଏନ୍ଏଚ୍ଆର୍ସି ଆସିବ, ଏ ସବୁକୁ ଆଶା କରାଯାଉଛି ଘାଣ୍ଟିବ ଏବଂ ଯାହା ତଥ୍ୟ, ପ୍ରମାଣ, ଦଲିଲ, ଦସ୍ତାବିଜ, ସିସିଟିଭି ଅଛି ତାକୁ ନେଇକି ତଦନ୍ତ କରିବ।
ନିହାତି ପୋଲିସ ଉପରେ ଗୋଟେ ପ୍ରକାରର ନିଶାନ୍ତଙ୍କ ପରିବାର, ହରିୟାଣାରୁ ତାଙ୍କ ପୁଅକୁ ନେଇ ଏତେ ସ୍ୱପ୍ନ ଦେଖିଥିବା ବାପା ମା ଯେତେବେଳେ ପୋଲିସର ତଦନ୍ତକୁ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଏମିତି କ'ଣ ହେଲା, କାହିଁକି ନିଶାନ୍ତର ମୃତ୍ୟୁ ହେଲା, ସେତେବେଳେ ପୋଲିସ ତଦନ୍ତ ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ନ କରିବା, ମନୋରଞ୍ଜନ, କୋଉଠି ନା କୋଉଠି ତାଙ୍କ ବାପା ମାଙ୍କୁ ମଧ୍ୟ ଏ ବେଶୀ ମର୍ମାହତ କରୁଥିବ।
ତ ଏଇଠି ସମସ୍ତଙ୍କ ଭିତରେ କିନ୍ତୁ ଗୋଟିଏ ପ୍ରଶ୍ନ ଯେ ନିଶାନ୍ତ କୁମାରକୁ ନ୍ୟାୟ ଦେଇପାରିବ ତ ଏନ୍ଏଚ୍ଆର୍ସି?
ତା ଭିତରେ ଏନ୍ଏଚ୍ଆର୍ସିର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ।